ବଣ ପାହାଡ଼ ଘେରା କୋରାପୁଟ ଜିଲ୍ଲା କୋଲାବ ଡ୍ୟାମ୍ ସାଇଟ୍ ଇଲାକା। ରାତି ପାହି ସକାଳ ହେଉ ହେଉ ଏହି ଛୋଟିଆ ଘରୁ ଭାସି ଆସେ ସିଲେଇ ମେସିନ୍ର ଶବ୍ଦ। ତିଆରି ଚାଲେ ରଙ୍ଗ ବେରଙ୍ଗର ଭଳିକି ଭଳି ମାସ୍କ, ଯାହାକୁ ତିଆରି କରନ୍ତି ଦିବ୍ୟାଙ୍ଗ ଭଗବାନ ତନ୍ତ୍ରୀ। ନିଜ ଖର୍ଚ୍ଚରେ ଦିନକୁ 50ରୁ 60ଟି ମାସ୍କ ତିଆରି କରନ୍ତି ଆଉ ସେସବୁକୁ ମହାମାରୀ ବିରୋଧରେ ଲଢ଼ିବାର ବଡ଼ ଅସ୍ତ୍ର ଭାବେ ବାଣ୍ଟି ଦିଅନ୍ତି ଆଖପାଖ ଗରିବ ଆଦିବାସୀଙ୍କୁ।
କରୋନା ଯେଉଁ ରୋଗ ବ୍ୟାପିଛି, ସେଇଥିରୁ କେମିତି ଆମେ ମୁକ୍ତି ପାଇବା, ସେ ଯୋଗୁଁ ମୁଁ ଆମ ଆଦିବାସୀ ଲୋକମାନଙ୍କୁ ଏଇଟା ପିନ୍ଧିବାକୁ କହିଥାଉଛି। ମୋର ଘର କାମକୁ ପଛରେ ପକାଇ ଦେଇକିନା ମାସ୍କ ସିଲାଇବାକୁ ଆଗଭର ହେଇଛି। କାହିଁକି ଆମ ମା ଭଉଣୀମାନେ ଯଦି ସମସ୍ତେ ଭଲ ରହିବେ, ଆମେ ମଧ୍ୟ ଭଲରେ ରହିପାରିବା।
ବରଗଡ଼ ସହରର ବୁଣାକାର ଦମ୍ପତି ସଞ୍ଜୟ ଏବଂ ସସ୍ମିତା ବି ସାଜିଛନ୍ତି କୋଭିଡ ବିରୋଧୀ ଲଢ଼େଇର ଯୋଦ୍ଧା। ସମ୍ବଲପୁରୀ ଶାଢ଼ୀ କପଡ଼ା ବୁଣି ନିଜର ଜୀବିକା ନିର୍ବାହ କରୁଥିବା ଏହି ଦମ୍ପତି ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଥିବା ମାସ୍କର ଅଭାବକୁ ପୂରଣ କରୁଛନ୍ତି। ସମ୍ବଲପୁରୀ କପଡ଼ାକୁ କାଟି ଭଳିକି ଭଳି ମାସ୍କ ତିଆରି କରୁଛନ୍ତି ଏମାନେ। ଆଉ ତିଆରି ପରେ ସେସବୁକୁ ଧରି ସହରର ବିଭିନ୍ନ ଛକ ବଜାରରେ ନିୟୋଜିତ ପୋଲିସ କର୍ମଚାରୀଙ୍କ ସହ ସାଧାରଣ ଲୋକଙ୍କୁ ବାଣ୍ଟୁଛନ୍ତି ସଞ୍ଜୟ ମେହେର।
ଯେଉଁ ଆମର ସମ୍ବଲପୁରୀ ମାସ୍କ ବନଉଛୁ, ସେଟା ତାମାନେ ଧୋଇଦେଲେ ହେଇଯାଉଛି ଆଉ ସେଟା 6 ମାସ ଖଣ୍ଡେ ୟୁଜ୍ କରିପାରିବି। କାହିଁକିରି ସମ୍ବଲପୁରୀ କପଡ଼ାର ଯେନ୍ ଚାହିଦା ଅଛି ଆର୍ ସମ୍ବଲପୁରୀ କପଡ଼ାର ସଫ୍ଟ ଅଛି ଆଉ କଟନ୍ କପଡ଼ା ସମସ୍ତଙ୍କୁ ଭଲ ଲାଗ୍ବା ବି।
ଏହା ତ ମାସ୍କ ଯେନ୍ତା ହେଲେ ବି ଜରୁରୀ ହେଇଗଲାନ। ମାସ୍କ ପିନ୍ଧିକିରି ଘରୁ ବାହାରୁଛନ୍। କେହି ବି ବିନା ମାସ୍କରେ ନାଇଁ ରହୁନ୍ ବୋଲି ସବୁ କରାହଉଛେ ଆଉ ଫ୍ରିରେ ସବୁ ବଣ୍ଟା ହଉଛେ।
ଏଠି କିନ୍ତୁ ମୁହଁ ପାଇଁ ମାସ୍କ ନୁହେଁ, ବରଂ ଗରିବଙ୍କ ମୁହଁରେ ଆହାର ଦେଇ ଆତ୍ମସନ୍ତୁଷ୍ଟି ଲଭିବାର ପ୍ରୟାସ। କାରଣ ଲକଡାଉନ ପରଠୁ ହାଟ ବଜାରଠୁ ରୋଜଗାର ଯାଏ ସବୁ ବନ୍ଦ ହୋଇଯିବା ପରେ ଅସହାୟ ହୋଇପଡ଼ିଛନ୍ତି ଖଟିଖିଆ ଦିନ ମଜୁରିଆ। ତେଣୁ ଏହି ଅସହାୟମାନଙ୍କ ପେଟକୁ ଖାଦ୍ୟ ଯୋଗାଇବାକୁ ଅହରହ ଉଦ୍ୟମ ଚଳାଇଛନ୍ତି ଖୋର୍ଦ୍ଧା ବିକାଶ ପରିଷଦର ସଦସ୍ୟ। ନିଜ ହାତରୁ ଖର୍ଚ୍ଚ କରି ମନ୍ଦିରକୁ ପାକଶାଳା ବନାଇ ବୁଲି ବୁଲି ରନ୍ଧା ଖାଦ୍ୟ ଦେଉଛନ୍ତି ଏମାନେ। କେବଳ ଖୋର୍ଦ୍ଧା ନୁହେଁ, କଳାହାଣ୍ଡି ଡୁମେରବାହାଲ ଗାଁର ଯୁବକ ମଧ୍ୟ ଗରିବଙ୍କୁ ଦୁଇ ଓଳି ରନ୍ଧା ଖାଦ୍ୟ ଦେଇ ମାଧବ ସେବାର ଅନୁଭବ ପାଇଛନ୍ତି।
ଦୈନନ୍ଦିନ 200 ଲୋକଙ୍କୁ ଉର୍ଦ୍ଧ୍ୱ ଆମେ ତାଙ୍କ ଦୁଆରେ ନେଇ ଖାଦ୍ୟ ପ୍ୟାକେଟ୍ ପହଞ୍ଚେଇ ଦେଇ ଆସୁଛୁ। ସେଥିପାଇଁ ଜିଲ୍ଲା ପ୍ରଶାସନ ଆମକୁ ସହଯୋଗ କରୁଛି ଏବଂ ଏହାର ଅର୍ଥ ସମସ୍ତ ଭାବରେ ଆମ ସଭ୍ୟମାନେ ବହନ କରୁଛନ୍ତି।
ଯେଉଁ ଯେଉଁ ଗାଁରେ ଏମିତି ପ୍ରୋବ୍ଲେମ୍ ଅଛି ଆଉ ଏମିତି ସମସ୍ୟା ଅଛି, ଯେଉଁଠି ପଞ୍ଚାୟତ ସାହାଯ୍ୟ କରିପାରୁନି, ତ ଗାଁ ଲୋକ ବାହାରି ସମସ୍ତଙ୍କୁ ସାହାଯ୍ୟ କରି ଏ ମହାବିପତ୍ତିରୁ ଏ ହେବା କଥା, ଆମେ ମୁକୁଳିବା କଥା।
କୋରାପୁଟ ସୂର୍ଯ୍ୟନାରାୟଣ ପଣ୍ଡା, ବରଗଡ଼ରୁ ଦୀପକ ଶର୍ମା, ଭବାନୀପାଟଣାରୁ ରାଜକୁମାର ସିଂଦେव ଏବଂ ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ରଙ୍କ ସହ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।